ଯାଜପୁର ଟାଉନ ଦେବୀଗଡା ଘାଟ ବୈତରଣୀ ନଦୀରୁ ପୁଣି ଉଦ୍ଧାର ହୋଇଛି ପ୍ରାଚୀନ ମୂର୍ତ୍ତି ସହ କିଛି ମନ୍ଦିରର ଭଗ୍ନାବଶେଷ। ଏଠାରେ ବ୍ୟାରେଜ କାମ ଚାଲୁଥିବା ବେଳେ ଏକ ନାରାୟଣ ମୂର୍ତ୍ତି ଏବଂ କିଛି ମନ୍ଦିରର ଭଗ୍ନାଂଶ ଉଦ୍ଧାର କରାଯାଇଛି। ପୂର୍ବରୁ ମଧ୍ୟ ଏଠାରୁ କିଛି ଦିନ ତଳେ କିଛି ପ୍ରାଚୀନ ମୂର୍ତ୍ତି ଉଦ୍ଧାର କରାଯାଇଥିଲା। ତେବେ ଏ ନେଇ ଜିଲ୍ଲା ପ୍ରଶାସନ କିମ୍ବା ପ୍ରତ୍ନତତ୍ତ୍ୱ ବିଭାଗ କେହି ଏଥିପ୍ରତି ଦୃଷ୍ଟି ନ ଦେବା ପରିତାପର ବିଷୟ ବୋଲି କହିଛନ୍ତି ଏଠାକାର ଅଞ୍ଚଳବାସୀ। ଖୁବ୍ ଶୀଘ୍ର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ ମଧ୍ୟ କରିଛନ୍ତି।
2 ମାସ ତଳେ ସିଦ୍ଧେଶ୍ୱର ମନ୍ଦିରରୁ 200 ମିଟର ଦୂରରେ ଗୋଟେ ଶିବଲିଙ୍ଗ ବାହାରିଲା। କିଛି ଅମୁହାଁ ଦେଉଳ ମଧ୍ୟ ସେଠି ଦୁଇଟା ଦେଖାଦେଲା ସେଠି। ତାପରେ ଗତ ମାସରେ ଦେବୀଗଡ଼ାରେ ବାସୁଆ ବଳଦ, ଲକ୍ଷ୍ମୀଙ୍କ ମୂର୍ତ୍ତି ବାହାରିଲା। ଏବେ ଏଇ ଯେଉଁ ପ୍ରାଚୀନ ମୂର୍ତ୍ତି ଦେଖୁଛନ୍ତି, ନାରାୟଣଙ୍କର ପ୍ରାଚୀନ ମୂର୍ତ୍ତି ଆଉ କିଛି ମନ୍ଦିରର ଭଗ୍ନାଂଶ ମଧ୍ୟ ଦେଖିବାକୁ ମିଳୁଛି। ଦେଖନ୍ତୁ, ଆଶ୍ଚର୍ଯ୍ୟ କଥା, ଏତେ ଘଟଣା ଘଟିଲା ପରେ ଜିଲ୍ଲା ପ୍ରଶାସନରୁ ମାତ୍ର 300 ମିଟର ଦୂର ଦେବୀଗଡ଼ା ଘାଟ, ସେ ଜିଲ୍ଲା ପ୍ରଶାସନ ନା ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁଛି ନା ପ୍ରତ୍ନତତ୍ତ୍ୱ ବିଭାଗ ଏହା ପାଇଁ କିଛି ପଦକ୍ଷେପ ନେଉଛି। ଏଠି ବିଗତ ଦିନରେ ପୁରାଣ କହେ ଏଠି ବ୍ରହ୍ମା ଯଜ୍ଞ, ଦଶାଶ୍ୱମେଧ ଯଜ୍ଞ କରିଥିଲେ ଏବଂ ଏଥିରୁ ପ୍ରମାଣ ମିଳୁଛି ଯେ ମନ୍ଦିରର ଭଗ୍ନାଂଶ ଏଇ ପାଖରେ ବରାହ ମନ୍ଦିର ପାଖରେ ଦେଖିବାକୁ ମିଳୁଛି। ପାଇଛ ପୁରୁଣା ମନ୍ଦିରର ସବୁ ଭଗ୍ନାଂଶ। କିନ୍ତୁ ପ୍ରତ୍ନତତ୍ତ୍ୱ ବିଭାଗ ନିଘୋଡ଼ ନିଦରେ ଶୋଇଛି, ସେଇଟା ହେଉଛି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଆମେ ଦାବି କରିବୁ ଯେ ପ୍ରତ୍ନତତ୍ତ୍ୱ ବିଭାଗ ଆଉ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଆବିଷ୍କୃତ ଅନାବିଷ୍କୃତ ପୁରୁଣା ପ୍ରାଚୀନ କୀର୍ତ୍ତିରାଜିମାନଙ୍କୁ ରକ୍ଷଣାବେକ୍ଷଣ କରିବା ସହ ତା ଗବେଷଣା ମଧ୍ୟ କରୁ। ଜଣାଯାଉ ଯେ ଯାଜପୁରର ଐତିହ୍ୟ, ଯାଜପୁରର କୀର୍ତ୍ତିରାଜି ମାନେ ଯେତିକି ଅଛି, ଏବେ ତ ଆହୁରି ବାହାରିବ। ଯାହା ଦେଖାଯାଉଛି, ଏବେ ବ୍ୟାରେଜ ଖୋଳା ହେଲା ବେଳକୁ ଏଠି ନାରାୟଣଙ୍କ ମୂର୍ତ୍ତିରୁ ଏଠି ଭଗ୍ନାଂଶ ମଧ୍ୟ ମିଳିଛି। ଏଠି ମୂର୍ତ୍ତିଟି ମଧ୍ୟ ଡୋଜରରେ ଭାଙ୍ଗି ଯଦି ଯାଇଛି। ଆଜି ସକାଳୁ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଏହି ମୂର୍ତ୍ତି ଉଦ୍ଧାର କରାଯାଇଛି। ଉଦ୍ଧାର କରିକି ନଦୀ କୂଳରେ ରଖାଯାଇଛି। କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଶୁଣୁନାହିଁ କି ଦେଖିବାକୁ ମଧ୍ୟ ଆସୁ
ଯାଜପୁରରୁ କ୍ଷୀରୋଦ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।